ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟରେ କିଶୋରୀ ସଶକ୍ତିକରଣ କାର୍ଯ୍ୟକ୍ରମ ସମ୍ପାଦିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟରେ ମାର୍ଚ୍ଚ 29 ତାରିଖ ଶନିବାର ଦିନ ସରକାରୀ ନିର୍ଦ୍ଦେଶ ଅନୁସାରେ କିଶୋରୀ ବାଳିକା ସୁରକ୍ଷା ଓ ଶାରୀରିକ ସଶକ୍ତିକରଣ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପ୍ରଥମ ସୋପାନରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସାମୂହିକ ପ୍ରାର୍ଥନା ପରେ ବିଶେଷ କରି କିଶୋରୀ ସଶକ୍ତିକରଣ ନିମନ୍ତେ ଉଦ୍ଦିଷ୍ଟ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶିଷ୍ଟ ଯୋଗ ପ୍ରଶିକ୍ଷକ ଜଗନ୍ନାଥ ଦେଙ୍କୁ ଅନୁସରଣ କରି ଛାତ୍ରଛାତ୍ରୀମାନେ ଯୋଗ ଅଭ୍ୟାସ କରିଥିଲେ। ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ଯୋଗ ଅଭ୍ୟାସ ସାମ୍ବାଦିକ ବୀର ମାଧବ ଦାସ ଶ୍ରୀ ଦେଙ୍କୁ ସହଯୋଗ କରିଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଅମରେନ୍ଦ୍ର ପାତ୍ର ଓ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଯୋଗ ଅଭ୍ୟାସ ପରିଚାଳିତ ହୋଇଥିବା ସମୟରେ ରାଜେଶ ଭୂୟାଁ, ପ୍ରଭାକର ପାଳ, ଅରବିନ୍ଦ ବେହେରା, ପୁଷ୍ପକ ଜେନା, ରବୀନ୍ଦ୍ର ସାହୁ, ଆଶୀର୍ବାଦ ବାରିକ, ରାଜେଶ ପାତୁ, ମାନସୀ ଦାସ ଓ ପୂଜାରାଣୀ ଦାସ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ଶୃଙ୍ଖଳା ଦାୟିତ୍ୱ ତୁଲାଇଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ "ବେଟି ବଚାଓ ବେଟି ପଢ଼ାଓ, ଝିଅ ବଞ୍ଚାଅ ଝିଅ ପଢ଼ାଅ" ବ୍ୟାନର ଓ ପ୍ଲାକାର୍ଡ ଧରି ଏହି ସମ୍ବନ୍ଧିତ ନାରା ସ୍ଲୋଗାନ ଦେଇ ସହରର ମୁଖ୍ୟ ଛକମାନ ପରିକ୍ରମା କରିଥିଲେ। ଏଥିରେ ବିଦ୍ୟାଳୟ ଏସ୍ଏମ୍ସି, ସ୍କୁଲ ମ୍ୟାନେଜିଂ କମିଟିର ସଦସ୍ୟ ସଦସ୍ୟାଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସହଭାଗୀ ହୋଇଥିଲେ। ତୃତୀୟ ପର୍ଯ୍ୟାୟରେ ବିଦ୍ୟାଳୟ କକ୍ଷରେ ଅନୁଷ୍ଠିତ ଏକ ବୌଦ୍ଧିକ ସଭାରେ ଚାଇଲ୍ଡ ଲାଇନ୍ ଅନୁଷ୍ଠାନର ପ୍ରଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶରେ ନାବାଳିକାଙ୍କ ପାଇଁ ଥିବା ବିଶେଷ ନିୟମ କାନୁନ ବିଷୟରେ ଆଲୋକପାତ କରିଥିଲେ। ଏସ୍ଏମ୍ସିର ଉପସଭାନେତ୍ରୀ ପ୍ରଭାତୀ ସାହୁ କାହାଣୀ ମାଧ୍ୟମରେ ପିଲାମାନଙ୍କୁ ଗୁଟଖା, ସିଗାରେଟ୍ ସେବନ ଭଳି ବଦଅଭ୍ୟାସରୁ ଦୂରେଇ ରହିବା ପାଇଁ ସଚେତନ କରିଥିଲେ। ଏହି ସଭାକୁ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଜେନା ସଞ୍ଚାଳନ କରିଥିବା ସମୟରେ ବୀର ମାଧବ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ମାନସୀ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ସମୟରେ ଏସ୍ଏମ୍ସିର ସଭାପତି ବିବେକାନନ୍ଦ ଜେନା, ଉପସଭାନେତ୍ରୀ ପ୍ରଭାତୀ ସାହୁଙ୍କ ସମେତ ଗୋପାଳ ମହାନ୍ତି, ରବୀନ୍ଦ୍ର ଗିରି, ରତ୍ନମଣି ପାତ୍ର, ଅନ୍ନପୂର୍ଣ୍ଣା ମାହାନା, ସ୍ୱର୍ଣ୍ଣଲତା ପାତ୍ର, ରେବତୀ ସାହୁ, ରଶ୍ମିତା ପରିଡ଼ା ଉପସ୍ଥିତ ଥିଲେ।
ତମେ ଆଉ କାହା ସହିତ କହିଛନ୍ତି। ଏଠି ଗୋଟେ କଥା କହିଦେବାକୁ ଚାହିଁବି, ତମେମାନେ ସମସ୍ତେ ଆଡଲ୍ଟ। ମୁଁ ଏଠି କହିଦେବାକୁ ଚାହିଁବି, ଏଇ ଫର୍ମରେ ମୁଁ ତମକୁ ଯୋଡ଼ ହସ୍ତରେ ନିବେଦନ କରିବି କି ତମେମାନେ ଭଲ ପାଇବାଟାକୁ ଆଭଏଡ କରିବା ଉଚିତ। କାରଣ ବିଗତ ଦିନରେ ଗୋଟେ ସମୟ ଥିଲା କେତେବେଳେ ମୁଁ ଜାଣେନି, ସେ ସମୟରେ ଭଲ ପାଇବା ଗୋଟେ ପିଓରିଟି ଥିଲା। ଏବେ ଯୋଉ ଭଲ ପାଇବା କେବଳ ସେଇଟା ସେକ୍ସୁଆଲ ଏବ୍ୟୁଜକୁ ଟ୍ରାନ୍ସମିଟ କରେ, ପରମିଟ କରେ। ଯିଏ ଯେତେ ଶୀଘ୍ର ପଟେଇ ପାରିଲା ଗୋଟେ ଝିଅକୁ ବା ଗୋଟେ ପୁଅକୁ, ତାର ପରିଣାମ ହଉଛି ଇମିଡିଏଟ ସେ ସେକ୍ସୁଆଲ ଏବ୍ୟୁଜ କରିବ ଏବଂ ଛାଡ଼ିଦେବ। ନୀଳଗିରିରେ ଏବେ ରିସେଣ୍ଟ ଗୋଟେ କେସ୍ ହେଇଛି। ଗୋଟେ ଝିଅଟେ କ୍ଲାସ 8 ପରୀକ୍ଷା ଦେଇ ସାରିଲା ପରେ ସିଏ ଗୋଟେ ପୁଅକୁ ଭଲ ପାଉଥିଲା, ତା ସହିତ ପଳେଇଲା। ପଳେଇଲା ପରେ ଯୋଉ ଜାଗାକୁ ସିଏ ଗଲା, ତାକୁ ବୁଲେଇକି ନବ ବୋଲି ଘରୁ ଡାକିକି ନେଇଗଲା। ତାପରେ ଯୋଉ ଜାଗାକୁ ସିଏ ଗଲା, ଗୋଟେ ନିଘଞ୍ଚ ଜଙ୍ଗଲ ଥିଲା। ଆଉ ସେଠି ସେ ଗଲା ପରେ ଦେଖିଲା ତା ସହିତ ତିନି ଜଣ ସାଙ୍ଗ ଅଛନ୍ତି ସେ ପୁଅ ସହିତ। ଝିଅଟି ପଚାରିଲା, "ଏମାନେ କିଏ?" "ନା, ଏମାନେ ମୋ ସାଙ୍ଗ।" "ଏମାନଙ୍କୁ କାହିଁକି ଡାକିଛ?" "ନା, ଏମାନେ ମୋତେ ହେଲ୍ପ କରିବେ।" ନା, "କଣ ହେଲ୍ପ କରିବେ?" ନା, "ଆମ ଭିତରେ ଯୋଉ ରିଲେସନଟା ହବ, ତାକୁ ଫଟୋ ଉଠେଇବ କିଏ? ଦରକାର ଲୋକ ନା।" ତେଣୁ ଏଇଭଳି ମାନେ ସେ ଝିଅ ପିଲାକୁ ମୋଟିଭେଟ କରିକି, ତାଙ୍କ ଭିତରେ ସେକ୍ସୁଆଲ ରିଲେସନ ରଖିକି, ଫଟୋ ଉଠାଠୁ ଆରମ୍ଭ କରି ମାନେ ଶେଷ ପର୍ଯ୍ୟାୟଟା ହେଲା ଯେ ସେ ତିନି ଜଣ ଯାକ ତାକୁ ଏବ୍ୟୁଜ କରିକି ସେଠି ଫୋପାଡ଼ି ଦେଇକି ଗଲେ। ତାପରେ ତାକୁ ଚାଇଲ୍ଡ ଲାଇନ୍ ଆଉ ଆମର ଡିସିପିଓ ଯାଇକି ରେସ୍କ୍ୟୁ କଲେ। ଏବେ ମାନେ ଭଲ ହେଇକି ଅଛି ସିଏ। ତ ଆମେ ଜାଣିବା।
ବାଲେଶ୍ୱରରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।